ମୋର ପ୍ରଶ୍ନ ରହିବ ଆପଣଙ୍କୁ, ବିଜେପିର ରାଜନୀତି କଂଗ୍ରେସ ବାହାରକୁ ଯାଇପାରିବ କି ନାହିଁ, ବା କଂଗ୍ରେସ କ'ଣ କରୁଛି, କଂଗ୍ରେସ କ'ଣ କରୁନାହିଁ, କଂଗ୍ରେସ କ'ଣ କରିଥିଲା, କଂଗ୍ରେସ କ'ଣ କରିବାକୁ ଯାଉଛି, କଂଗ୍ରେସର ସଭାପତି କିଏ, ଏହା ବାହାରକୁ ବିଜେପିର ରାଜନୀତି କେବେ ଯିବ?
ନାଇଁ, ଏବେ ବି ତ କଂଗ୍ରେସ, ଏଠି ତ ବିଜେପି କଂଗ୍ରେସକୁ ଟାର୍ଗେଟ କରି କରୁନି। ବିଜେପି କହୁଛି ଯେ ଆମେ ଦେଶର ବିକାଶରେ ନିଜକୁ ନିୟୋଜିତ କରିଛୁ। ଦେଶ ବିକାଶ, ଦେଶ ସମୃଦ୍ଧି ଆମେ ଚାହୁଁଛୁ, ଆମକୁ ଭୋଟ ଦିଅ। ଆମ କାର୍ଯ୍ୟକ୍ରମ, ଆମ ଇସ୍ତାହାର ଉପରେ ଆମେ ନିର୍ବାଚନ ଲଢୁଛୁ।
ଓକେ, ଠିକ ଅଛି। ତ ଅଂଶୁମାନ ଶତପଥୀ, ଆଜିର ଦିନର ଏଇ ଟ୍ରେଣ୍ଡ ଆଜିର ଦିନର ଏଇ ଟ୍ରେଣ୍ଡ ଆପଣଙ୍କ ଦଳ ପାଇଁ ସୁହାଇପାରେ, ଆପଣଙ୍କ ଦଳ ପାଇଁ ଗୋଟେ ଅନୁକୂଳ ବାତାବରଣ ତିଆରି କରିପାରେ, କିନ୍ତୁ ତା ସହିତ ଚ୍ୟାଲେଞ୍ଜ ବି ଅନେକ ନେଇ ଆସିବ।
ଆମେ କଂଗ୍ରେସ ବିରୁଦ୍ଧରେ କେବଳ କହିକି ଲଢୁନୁ।
କାରଣ ଗୋଟିଏ ସରକାରକୁ ବାରମ୍ବାର ଆଣିବାର ଅର୍ଥ ଯେଉଁ ରାଜନୈତିକ ଦଳ ବେଶ ପୁରୁଣା ନୁହଁ ଏବଂ ମ୍ୟାଚୁର୍ଡ ପଲିଟିସିଆନ ମାନଙ୍କୁ ଆପଣଙ୍କ ଦଳ ହରଉଛି, ତାର ରେସ୍ପନ୍ସିବିଲିଟି ମଧ୍ୟ ଅଧିକ। ଇଏ ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ନେଇ ଆସିବ ଯେ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଉଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରିବା, ଯେଉଁ ତମାମ କଥା ଆମ୍ ଆଦମୀ ପାର୍ଟି ବାବଦରେ କୁହାଯାଉଥିଲା ତାକୁ ମଧ୍ୟ ଲୋକ ମାନେ ଆଦୃତ କରାଇବା ଏବଂ ଗ୍ରହଣ କରାଇବା।
ଦେଖନ୍ତୁ, ଯେତେବେଳେ ଜନତା ନିର୍ବାଚିତ ଗୋଟେ ନିର୍ବାଚନରେ ନିର୍ବାଚିତ କରନ୍ତି ଗୋଟେ ସରକାରକୁ, ସବୁବେଳେ ଚ୍ୟାଲେଞ୍ଜ ଥାଏ। ବିଗତ 5 ବର୍ଷରେ ମଧ୍ୟ ଆମ ପାଖେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଥିଲା, ଅବଷ୍ଟାକିଲ୍ ଥିଲା। କିନ୍ତୁ ଆମେ ଯେଉଁ 70ଟି ବିନ୍ଦୁ ଘୋଷଣା ପତ୍ରରେ ଘୋଷଣା କରିଥିଲୁ 2015ରେ ଯେ ଯଦି ଆମେ ସରକାର କରିବୁ ତାହେଲେ ଏଇ 70ଟି ବିନ୍ଦୁ ଉପରେ କାର୍ଯ୍ୟ କରିବୁ। ବର୍ତ୍ତମାନ 70ଟି ବିନ୍ଦୁ ଉପରେ କାର୍ଯ୍ୟ କରୁଛୁ। ଲୋକମାନଙ୍କର ଯେଉଁ ପ୍ରାଥମିକ ସୁବିଧା ଦରକାର, ପ୍ରାଥମିକ ଆବଶ୍ୟକତା ଦରକାର, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜୁଳି ଉପରେ, ପାଣି ଉପରେ, ଗମନାଗମନ ଉପରେ, ମହିଳା ସୁରକ୍ଷା ଉପରେ, ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଦେଶରେ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ଯୋଗୁଁ, ଦିଲ୍ଲୀର ସରକାର ଯୋଗୁଁ ସାରା ଦେଶରେ ଚର୍ଚ୍ଚା ଯେ ପ୍ରଥମ ଥର ପାଇଁ ଗୋଟେ କାମକୁ ନେଇକି ନିର୍ବାଚନ ଲଢୁଛି, ଗୋଟେ ନିର୍ବାଚନ ଲଢୁଛି।
ଭୋଟ ପଡୁଛି,
ସେଥିପାଇଁ କୌଣସି ଭାରତ ପାକିସ୍ତାନ, ବଜରଙ୍ଗବାଲି, ଅଲ୍ଲୀ ଏସବୁ ଜିନିଷର କିଛି
ପୂର୍ବରୁ
ଆବଶ୍ୟକତା ନାହିଁ।
ମୁଁ ଆପଣଙ୍କୁ
ଗଲେ ବି ବିକାଶକୁ ନେଇକି ସିପିଏମ୍ 5 ଥରରୁ ଉର୍ଦ୍ଧ୍ୱ ସରକାର କରିଛି।
ମୁଁ କହିସାରେ,
ଓଡ଼ିଶାରେ ନବୀନ ପଟ୍ଟନାୟକ କରିଛନ୍ତି, ଗୁଜୁରାଟରେ ମୋଦି କରିଛନ୍ତି।
ନାଇଁ, ମତେ କହିବାକୁ ସୁଯୋଗ ଦିଆଯିବ, ମୁଁ କହିଦିଏ ଆପଣଙ୍କୁ।
ଇଏ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ କଥା ଜମା ହେଇନାହିଁ। ଏ ଯୋଉ ଅଷ୍ଟମ ଆଶ୍ଚର୍ଯ୍ୟ କଥା ଦିଲ୍ଲୀରେ ହେଇନାହିଁ, ଯୋଉ ମଡେଲକୁ ଆପଣ ଦେଖାଉଛନ୍ତି, ଏ ମଡେଲ ବିଭିନ୍ନ ରାଜ୍ୟରେ ଆଗରୁ ବହୁ ପରୀକ୍ଷିତ ହେଇଛି।
ଦେଖନ୍ତୁ, ଆମ୍ ଆଦମୀ, ମୁଁ ଆପଣଙ୍କୁ କହିସାରେ, ମୁଁ ଆମ୍ ଆଦମୀ, ମୁଁ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ପାଖରେ ଯୋଉ ତିନିଟା ଜିନିଷ ଥିଲା ନା ଭାରତୀୟ ଜନତା ପାର୍ଟି ପାଖରେ ନା କଂଗ୍ରେସ ପାଖରେ ନଥିଲା। ଆପଣ ନିର୍ବାଚନ ପ୍ରଚାର ଦେଖନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀ ପ୍ରଚାର କଲେ, ଗୃହମନ୍ତ୍ରୀ ପ୍ରଚାର କଲେ, 43ଟି କ୍ୟାବିନେଟ୍ ମନ୍ତ୍ରୀ ପ୍ରଚାର କଲେ, 200 ସାଂସଦ ପ୍ରଚାର କଲେ। ପ୍ରଚାର ସମୟରେ ଆପଣ ଦେଖିବେ ସେମାନେ କେବଳ ସାଇନବାଗ, ସରିତା ବିହାର, ଭାରତ ପାକିସ୍ତାନ, ଆତଙ୍କବାଦୀ, ଅରବିନ୍ଦ କେଜରିୱାଲ ଆତଙ୍କବାଦୀ, ବଜରଙ୍ଗବାଲି, ଅଲି। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାରରେ ଓହ୍ଲାଉଥିଲେ ଅରବିନ୍ଦ କେଜରିୱାଲ ସ୍ପଷ୍ଟ ଭାବେ କହୁଥିଲେ, ଯଦି ବିଗତ 5 ବର୍ଷରେ ମୁଁ ଯାହା ଘୋଷଣା କରିଥିଲି କରିଛି, ତାହେଲେ ଆମକୁ ଭୋଟ ଦେବେ, ନହେଲେ ଭୋଟ ଦେବେ ନାହିଁ। ତେଣୁ ଇସ୍ୟୁ ଉପରେ, ମୁଦ୍ଦା ଉପରେ, ଲୋକମାନଙ୍କର ପ୍ରାଥମିକ ଆବଶ୍ୟକତା ଉପରେ ଯେଉଁ ସେବା ଆମେ ଦେଇଛୁ ସେଇ ସେବାକୁ ନେଇକି ନିର୍ବାଚନ ଲଢ଼ାଗଲା। ତିନିଟା ଜିନିଷ ଭାରତୀୟ ଜନତା ପାର୍ଟି ପାଖରେ ନଥିଲା। କ'ଣ ନଥିଲା? 5 ବର୍ଷରେ ଆମ୍ ଆଦମୀ ପାର୍ଟି ଯାହା ମୁଦ୍ଦାକୁ ନେଇକି କାମ କରୁଛି ସେ କଥା କହୁଥିଲା, ବିଜେପି ପାଖରେ ନଥିଲା। ଆଗାମୀ 5 ବର୍ଷ ପରେ, ଆଗାମୀ 5 ବର୍ଷ ପାଇଁ ଦିଲ୍ଲୀ ପାଇଁ କ'ଣ ଭିଜନ ରଖିଛନ୍ତି, କ'ଣ ତାଙ୍କ ସ୍ୱପ୍ନ ଅଛି, ଆମ୍ ଆଦମୀ ପାର୍ଟି ଗୋଟେ ଗ୍ୟାରେଣ୍ଟି କାର୍ଡ ନେଲା ଯେ ଆଗାମୀ 5 ବର୍ଷ ଯଦି ଆମେ ସରକାର କରିବୁ, ସରକାର କରିବୁ ତ ନିଶ୍ଚିତ ଭାବେ, ତାହେଲେ କ'ଣ ଆମର ଭିଜନ ଅଛି, କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ବିଜେପି ପାଖରେ ସେ ବ୍ଲୁ ପ୍ରିଣ୍ଟ ବା ଭିଜନ ବି ନଥିଲା। ସେମାନେ କହୁନଥିଲେ ଯେ ଯଦି ଆମେ ସରକାରକୁ ଆସିବୁ, ଆମେ 5 ବର୍ଷ ପାଇଁ ଦିଲ୍ଲୀକୁ କ'ଣ ସ୍ୱପ୍ନ ଦେଖିଛୁ, ଦିଲ୍ଲୀକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ କ'ଣ କାମ କରିବୁ। କିନ୍ତୁ ତୃତୀୟ ଜିନିଷ ତାଙ୍କ ପାଖରେ ନଥିଲା, ତୃତୀୟ ଜିନିଷ ତାଙ୍କ ପାଖରେ ନଥିଲା ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କ ବିକଳ୍ପ, ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏ ତିନିଟା ଜିନିଷ ତାଙ୍କ ପାଖରେ ନଥିଲା। 5 ବର୍ଷରେ ଯେଉଁ କାମ କରିଛନ୍ତି ସେବା ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ପାଖରେ ଥିଲା। 5 ବର୍ଷ ପାଇଁ ଦିଲ୍ଲୀ ପାଇଁ କ'ଣ ଭିଜନ, କ'ଣ ଫୋକସ୍, କ'ଣ ବ୍ଲୁ ପ୍ରିଣ୍ଟ ତାଙ୍କ ପାଖରେ ନଥିଲା ଏବଂ ଅରବିନ୍ଦ କେଜରିୱାଲଙ୍କ ବିକଳ୍ପ ନଥିଲା।
ଓକେ,
ଲୋକମାନଙ୍କୁ ଯେଉଁ ସେବା ଦିଆଯାଇଥିଲା ଲୋକମାନେ ପ୍ରଶଂସା କରିଛନ୍ତି, ଉପହାର ସ୍ୱରୂପ ଆପଣ ଟ୍ରେନ୍ ଦେଖୁଛନ୍ତି।
ଆଚ୍ଛା, ଠିକ ଅଛି। ତ ଗୌତମ ବୁଦ୍ଧ ଦାସ, ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଏବଂ ଏଇ ଦିଗଟି କ'ଣ? ଏଇ ଦିଗଟିକୁ ଯେତେବେଳେ ରାଜନୈତିକ ଦୃଶ୍ୟପଟରେ ଦେଖାଯିବ ବା ଯେତେବେଳେ ସମୀକ୍ଷା କରାଯିବ, ସେତେବେଳେ ଆସିବ ଯେ ସବୁଠୁ ଶ୍ରେଷ୍ଠ ରଣନୀତିକାର କିଏ, ବା ଗୋଟେ ନିର୍ବାଚନ ଜିତିବା ବା ଗୋଟିଏ କଂଗ୍ରେସ ମୁକ୍ତ ଭାରତ କଥା କହିବା ବା ପାକିସ୍ତାନ କିଏ କେତେବେଳେ ଖୁସି ମନାଇବ ତା ବାବଦରେ ଘୋଷଣା କରିବା, ଆଉ ଦେଶ ଭିତରେ କ'ଣ ଚାଲିଛି ଏଥିପାଇଁ ପାକିସ୍ତାନକୁ ଦାୟୀ କରିବା, ଆଉ ଦେଶର ରାଜନୈତିକ ଦଳର ନେତାମାନଙ୍କୁ ଆତଙ୍କବାଦୀ ସହିତ ତୁଳନା କରିବା, ଇଏ ପ୍ରସଙ୍ଗ ବାହାରକୁ ଯାଇ ତା ବାହାରେ ବି ଆଉ ଗୋଟିଏ ଦୁନିଆ ଅଛି ଯେଉଁଥିରେ ଭୋଟ ହାସଲ କରାଯାଇପାରିବ, ତା ବିଜେପି ଶିଖିବା ଦରକାର କି?
ନିଶ୍ଚିତ ଭାବରେ ଶିଖିବା ଦରକାର। ଆପଣ ଦେଖନ୍ତୁ, ବିଜେପି 2014 ମସିହାରେ ଯେତେବେଳେ ଏଇସବୁ ପ୍ରସଙ୍ଗକୁ ଆଣିଲା, ଗୋଟେ ଉଗ୍ର ଜାତୀୟତାବାଦ, ଜାତୀୟତାବାଦ କିଛି ଖରାପ କଥା ନୁହେଁ, କିନ୍ତୁ ଯେତେବେଳେ ଏଇଟା ଉଗ୍ର ହେଇଯାଏ ଏବଂ ସେଇ ପ୍ରସଙ୍ଗ ଉପରେ ହିଁ ଲୋକଙ୍କୁ ଭୋଟ ମଗାଯାଏ ବା ତାକୁ ଉତ୍ତେଜିତ କରିବାକୁ ଚେଷ୍ଟା କରାଯାଏ, ସେଟା ବେଶୀ ଦିନ ଚାଲେ ନାହିଁ। ତେଣୁ 2014ରୁ ସେମାନେ ସରକାର କଲେ, 2019ରେ ପୁଣି କାହିଁକି ଆସିଲେ? 2019 ବେଳକୁ ଯଦିଓ ବିଜେପି ତାର ପ୍ରଦର୍ଶନ ଏତେ ଭଲ ନଥିଲା, ଆମେ ଯଦି ଦେଖିବା ଡିମନିଟାଇଜେସନ ଫେଲ୍ କରିଥିଲା, ଅର୍ଥନୀତି ସେତେବେଳେ ବି ଭଲ ନଥିଲା, କିନ୍ତୁ ତାଙ୍କ ପାଖରେ, ଲୋକଙ୍କ ପାଖରେ ବିକଳ୍ପ ନଥିଲା।
ଆଚ୍ଛା
ସେମାନେ କହିଲେ ଯଦି ମୋଦି ନୁହେଁ ତାହେଲେ କିଏ? ସେତେବେଳେ ରାହୁଲ ଗାନ୍ଧୀ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଲା ଏବଂ ଲୋକ ପୁଣି ପ୍ରିଫର କଲେ ଆମେ ମୋଦିଙ୍କୁ।
ଆଚ୍ଛା ହଁ ହଁ
ଏହାର ଅର୍ଥ ନୁହେଁ ମୋଦି ଯେଉଁ ବିପୁଳ ବିଜୟ ହାସଲ କରେ, ତାର ଅର୍ଥ ନୁହେଁ ଯେ ବିଜେପିର ପ୍ରସଙ୍ଗ ଗୁଡ଼ିକୁ ଲୋକ ଭୋଟ ଦେଇଥିଲେ।
ଆଚ୍ଛା
ଲୋକ ଭୋଟ ଦେଲା ବେଳକୁ ଚିନ୍ତା କରନ୍ତି କିଏ ସରକାର ଗଢ଼ିବ, ତାଙ୍କ ପାଖରେ ବିକଳ୍ପ କ'ଣ ଅଛି।
ଆଚ୍ଛା ଆଚ୍ଛା
ବିକଳ୍ପ ନଥିବାରୁ ସେମାନେ ଅଧିକାଂଶ ଲୋକ ବାଧ୍ୟ ହେଇକି ବିଜେପିକୁ ଭୋଟ ଦେଇଛନ୍ତି ବୋଲି ମୋର ମନେ ହେଉଛି।
ଆଚ୍ଛା
ଦେଖନ୍ତୁ, କିନ୍ତୁ ଦିଲ୍ଲୀରେ ସେଟା ପ୍ରମାଣିତ ହେଉଛି। ଯେହେତୁ ଦିଲ୍ଲୀରେ ଗୋଟେ ବିକଳ୍ପ ସେମାନେ ଦେଇପାରିଲେ, ଅରବିନ୍ଦ କେଜରିୱାଲ ଦେଇପାରିଲେ, ସେତେବେଳେ ବିଜେପିର ଭୋଟ ସେୟାର କମିଯାଉଛି। ଆପଣ ଦେଖିବେ, ଦିଲ୍ଲୀରେ ଯଦି ଭୋଟକୁ ଆପଣ ଦେଖିବେ, 2008 ମସିହାରେ ତାଙ୍କର ଭୋଟ ସେୟାର ଥିଲା 35.2%, 2014ରେ, 2013ରେ 33.1%, 2014ରେ 46%, 2015ରେ 32%, 2019ରେ, 2014ରେ ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା, ସେଥିପାଇଁ 46 ହେଲା, 2019ରେ ପାର୍ଲାମେଣ୍ଟ ଇଲେକ୍ସନ 56%। ଏବେ କେତେ ହେବ ଆମେ ଦେଖିବା। କିନ୍ତୁ ଆପଣ ଯଦି ପୁରା ପ୍ରକ୍ରିୟାଟାକୁ ଦେଖିବେ, ବିଜେପିର ଭୋଟ ସେଠି 32ରୁ 35 ଭିତରେ ଅଛି। ସେଟା ତାଙ୍କର କନଷ୍ଟାଣ୍ଟ ଭୋଟ। ଯେତେବେଳେ ସେଇ ଭୋଟଟା ବଢ଼ିବ, ଆପଣ ଜାଣିବେ ଯେ ବିଜେପିର ପ୍ରସଙ୍ଗ ଉପରେ ଲୋକ ଭୋଟ ଦେଉଛନ୍ତି।
କିନ୍ତୁ
ପାର୍ଲାମେଣ୍ଟରେ ଏଇଥିପାଇଁ ବଢୁଛି, ପାର୍ଲାମେଣ୍ଟରେ ସେମାନେ ଜାଣିଛନ୍ତି ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଲେ ଗୋଟେ ଏମପି ତାଙ୍କର ଆସିଲେ ସେ ବିଶେଷ କିଛି କରିପାରିବ ନାହିଁ। ତେଣୁ ଲୋକ ବହୁତ ଚତୁର ଅଛନ୍ତି ବା ଲୋକଙ୍କର ଗୋଟେ ଜଜମେଣ୍ଟ ଅଛି। ଲୋକ ଚାହାନ୍ତି ଗୋଟେ ପାର୍ଟି କେନ୍ଦ୍ରରେ ଯଦି କିଛି କରିପାରିବ ନାହିଁ, ଯୋଉଟା ଓଡ଼ିଶାରେ ହେଇଛି। ଏବେ ରିସେଣ୍ଟଲି ଆମେ ଯୋଉ ଭୋଟ ଦେଖିଲୁ, ଓଡ଼ିଶାରେ ଲୋକ ବିଜେଡିକୁ ଭୋଟ ଦେଲେ ରାଜ୍ୟରେ, କେନ୍ଦ୍ରରେ ଦେଲେ ବିଜେପି।
କିନ୍ତୁ ସାର୍, ଗୋଟେ ସ୍ପଷ୍ଟ କଥା ଆସିବ ଯେ ଆଜିର ଦିନରେ ପ୍ରଶ୍ନ ଏହା ମଧ୍ୟ ଆସିଯିବ ଯେ ମୁଁ ଏହା ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯେତେବେଳେ 2019ରେ ଭାରତୀୟ ଜନତା ପାର୍ଟି ଏତେ ସଫଳତା ହାସଲ କଲା, ରାଜ୍ୟଗୁଡ଼ିକରେ ବିଫଳ ହେବାର କାରଣ କ'ଣ?
ସେଇ କଥା ତ ମୁଁ କହୁଛି ଯେ ରାଜ୍ୟ ଗୁଡ଼ିକରେ ମୁଖ୍ୟତଃ ଯେତେବେଳେ ରାଜ୍ୟରେ ଭୋଟ ହୁଏ, ଲୋକ ତାଙ୍କର ଆଞ୍ଚଳିକ ବିକାଶ କଥା ହିଁ ମୁଖ୍ୟ ପ୍ରସଙ୍ଗ ଭାବରେ ଦେଖନ୍ତି।
କିନ୍ତୁ ସାର୍, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ ଆଉ ଏବେ ଆମେ ଦେଖୁଛେ ଦିଲ୍ଲୀ। ମହାରାଷ୍ଟ୍ର ହରିୟାଣାରେ ଗୋଟେ ପ୍ରସଙ୍ଗ ଅଲଗା ରହିଗଲା। ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି ସାର୍, ମୋଦି ଆଉ ତାପରେ କିଏ, ୟାକୁ ଲୋକ କମ୍ପେୟାର କରିବା ଆରମ୍ଭ କଲେଣି କି? ଆମେ ଜାତୀୟ ସ୍ତରରେ ମୋଦିଙ୍କୁ ଦେଖିପାରୁଛୁ, କିନ୍ତୁ ରାଜ୍ୟ ସ୍ତରରେ ବିଜେପିର ସେଭଳି ଜଣେ ନେତାଙ୍କୁ ଦେଖିପାରୁନୁ। ଇଏ ଗୋଟିଏ
ଏକ୍ଜାକ୍ଟଲି, ଆମେ ରାଜ୍ୟ ସ୍ତରରେ ଏଇଥିପାଇଁ ଫେଲ୍ କରୁଛି ବିଜେପି। ବିଜେପିର ନୀତିଗତ ଭାବରେ ସେମାନେ ଯାହା ଆଶା ଦେଖାଉଛନ୍ତି ବା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟ ସ୍ତରରେ ତାକୁ ପୂରଣ କରିପାରୁନାହାନ୍ତି। ଅନେକ ସମୟରେ ଆପଣ ଦେଖନ୍ତୁ, ମହାରାଷ୍ଟ୍ର ବା ରାଜସ୍ଥାନ, ଅନେକ ରାଜସ୍ଥାନ କି ମଧ୍ୟପ୍ରଦେଶ କି ଛତିଶଗଡ଼ରେ ଯାହା ହେଇଥିଲା, ସେଟା ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଥିଲା। ବାରମ୍ବାର ସରକାର ଗଠନ କଲା ପରେ ଲୋକ ଗୋଟେ ଅଲ୍ଟରନେଟିଭ ଚାହାନ୍ତି ଏବଂ କଂଗ୍ରେସକୁ ସେମାନେ ଆଣିଲେ। ଏବଂ ଆପଣ ଦେଖିବେ, ଖାଲି ସେଇଥିପାଇଁ ଆଣିନାହାନ୍ତି, ଅନେକ କୃଷକ ପ୍ରସଙ୍ଗରେ ସେମାନେ ବିଫଳ ହେଇଥିଲେ, ଲୋକଙ୍କୁ ରୋଜଗାର ଦେବାର ତ ବିଫଳ ହେଇଛନ୍ତି, ରାଜ୍ୟ ସ୍ତରରେ ହେଇଛନ୍ତି, କେନ୍ଦ୍ର ସ୍ତରରେ ହେଇଛନ୍ତି। ତେଣୁ ଏବେ କୃଷକକୁ ଗୁରୁତ୍ୱ ଦେଇକି ବଜେଟରେ ନୂଆ ନୂଆ କଥା ଆସୁଛି। କିନ୍ତୁ ମୋଦି ସରକାର ଯଦି କେବଳ, ମୋର ମୂଳ କହିବା କଥାଟି ହେଉଛି ଯେ ଯଦି କେବଳ ଆପଣ ପ୍ରଚାରରେ ଯିବେ, କେବଳ ଉଗ୍ର ହିନ୍ଦୁତ୍ୱକୁ ଆପଣ ଏଜେଣ୍ଡା କରିବେ, କେବଳ ଜାତୀୟତାବାଦ ବା କମ୍ୟୁନାଲ ପଲିଟିକ୍ସ ନେଇକି ଖେଳିବେ, ସେଟା ବେଶୀ ଦିନ ଲୋକଙ୍କୁ ଉତ୍ତେଜିତ କରି ରଖିପାରିବ ନାହିଁ।
ଆଜିର ନିର୍ବାଚନର ସବୁଠୁ ବଡ଼ ବାର୍ତ୍ତା ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ଠିକ ଅଛି, ଠିକ ଅଛି।
ଗୋଟେ ବଡ଼ ଦିଗ ଗୁଡ଼ିକ ୟାରି ଭିତରେ ସାମ୍ନାକୁ ଆସୁଛି ଯେ କ'ଣ ନିର୍ବାଚନର ଆଜିର ଦିନର ବାର୍ତ୍ତା ଆସୁଛି। ନିର୍ବାଚନର ବାର୍ତ୍ତା ପ୍ରକୃତିରେ କ'ଣ? ନିର୍ବାଚନର ବାର୍ତ୍ତା ହେଉଛି ଯେ ଆମେ ଆଜିର ଦିନରେ ବିକାଶ ବା ଡେଭଲପମେଣ୍ଟର ଇସ୍ୟୁକୁ ନେଇକି ଆଗକୁ ବଢ଼ୁଛେ। ଡେଭଲପମେଣ୍ଟର ଇସ୍ୟୁକୁ ଛାଡ଼ିଦେଲେ ଆଉ କୌଣସି ପ୍ରସଙ୍ଗ ଆମ ପାଇଁ ମହତ୍ୱପୂର୍ଣ୍ଣ ନୁହେଁ ବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ତମାମ ପ୍ରସଙ୍ଗ ଗୁଡ଼ିକ ଧରି ଆଗକୁ ବଢ଼ିଲେ ମଧ୍ୟ ଯେଉଁଭଳି ଭାବରେ ସିଏଏକୁ ନେଇ ଚର୍ଚ୍ଚା କରାଗଲା, ଯେଉଁଭଳି ଭାବରେ ଏନ୍ଆରସିକୁ ନେଇ ଚର୍ଚ୍ଚା କରାଗଲା, ଏହି ତମାମ ପ୍ରସଙ୍ଗ କୌଣସି ପ୍ରାସଙ୍ଗିକତା ରଖିଲା ନାହିଁ। ଏ ତମାମ ପ୍ରସଙ୍ଗ କୌଣସି ଭୋଟ ଧ୍ରୁବୀକରଣ କରିବାରେ ମଧ୍ୟ ସକ୍ଷମ ବା ସମର୍ଥ ହେଲା ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଯେଉଁ ପଏଣ୍ଟ ରଖିବାକୁ ଚାହୁଁଥିଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଆଜି ଦିନରେ ଦିଲ୍ଲୀର ନିର୍ବାଚନ ବାର୍ତ୍ତା, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, କ'ଣ ଏ ବାର୍ତ୍ତା? ଏକ୍ଜାକ୍ଟ ବାର୍ତ୍ତା ହେଉଛି, ଆଜି ଦିନରେ ଆମ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଏଥିରେ ଆମେ ଯେଭଳି ଭାବରେ ରାଜ୍ୟମାନଙ୍କୁ ପ୍ରାଧାନ୍ୟ ଦେବା କଥା, ଗୁରୁତ୍ୱ ଦେବା କଥା ଏବଂ ସହଯୋଗିତାର ଗୋଟେ ଭାଗଦାରୀ ହେବା କଥା ଏ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ସେ କ୍ଷେତ୍ରରେ ମଧ୍ୟ, ସେୟାର କ୍ଷେତ୍ରରେ, ଯେମିତି ଧରନ୍ତୁ ଓଡ଼ିଶା ଗୋଟେ କ୍ଲେମ୍ କରୁଛି ଯେ ଫୋକସ୍ କାଲି ରାଜ୍ୟସଭାରେ ସେଟା ପ୍ଲେସ୍ କରିଛି। ନିର୍ବାଚନ ଗୋଟେ ବଡ଼ ବାର୍ତ୍ତା ହେଉଛି, ଆମେ ଯେଉଁ ସଂଘୀୟ ବ୍ୟବସ୍ଥା, ଇଣ୍ଡିଆନ କନଷ୍ଟିଟ୍ୟୁସନ, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ତା ପ୍ରତି ଯଦି ଆମେ ଗୁରୁତ୍ୱ ନ ଦେବା, ଏ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ, ଯେଉଁମାନେ ଦୁର୍ବଳ ରାଜ୍ୟ ଗୁଡ଼ିକ ଅଛନ୍ତି, ଆମେ ତାକୁ ଅଗ୍ରସର କରିବା ପାଇଁ, ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସହାୟତା ନ କରିବା, ତାହେଲେ କ'ଣ ହବ? ଗୋଟେ ବଡ଼ ପ୍ରଭାବ ଆଜି ସାରା ଦେଶରେ ପଡୁଛି। କ'ଣ ନା ଜାତୀୟ ଦଳମାନଙ୍କ ପ୍ରତି ରାଜ୍ୟ ଲୋକମାନଙ୍କର ବିଶ୍ୱାସ, ଆସ୍ଥା ତୁଟି ଯାଉଛି। ଯୋଉଥିପାଇଁ ବଡ଼ ବଡ଼ ବଳିଷ୍ଠ ରାଜ୍ୟ, ଗେଟ୍ ଅଫ୍ ଇଣ୍ଡିଆ ଯାହାକୁ କହୁଛେ ମହାରାଷ୍ଟ୍ର, ଦେଖନ୍ତୁ ତାର ସ୍ଥିତି କ'ଣ ହେଲା ଲାଷ୍ଟ ଇଲେକ୍ସନ।
କିନ୍ତୁ ଏଇଟା ତ ଗୋଟେ ଦୁଇ ଘଟକ ଦଳ ଭିତରେ ଯଦି ବୁଝାମଣା ନ ହେଇପାରିଲା।
ବୁଝାମଣା କିଏ ସରକାର କଲା ମୁଁ କହୁନି, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କେମିତି ଭାବରେ ବୃଦ୍ଧି ପାଉଛି, ନମ୍ବର 1। ନମ୍ବର 2 କହିଲି, ଆନାଦର ବିକାଶଶୀଳ ରାଜ୍ୟ, ଦୁର୍ବଳ ରାଜ୍ୟ ଓଡ଼ିଶା ଭଳିଆ କଥା କହୁନି, ବିକାଶଶୀଳ ରାଜ୍ୟ ହରିୟାଣା। ହରିୟାଣାରେ କ'ଣ ହେଲା?
ତାକୁ
ଆମେ କାହିଁକି ଓଡ଼ିଶାକୁ ଦୁର୍ବଳ କହିବା ସାର୍? ଆପଣ ତ ସରକାର ଏଠି ବିକାଶର ରାସ୍ତାରେ ଆଗକୁ ନେଇ ଆର୍ଥିକ କ୍ଷେତ୍ରରେ।
ନା, ମୁଁ ଦୁର୍ବଳ ଆର୍ଥିକ କ୍ଷେତ୍ରରେ ଆମ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ସବୁ କେନ୍ଦ୍ର ପାଖରେ ରହିଲା, ଆମେ କିଛି ପାଉନୁ। ତେଣୁକରି ଆର୍ଥିକ କ୍ଷେତ୍ରରେ ହରିୟାଣା ଯିବେ ମାନେ ବିକାଶର ରାଜ୍ୟ ଭାବରେ ଯାଉଛି। ତାର ସ୍ଥିତି ଦେଖନ୍ତୁ, ରିଜନାଲ ପଲିଟିକାଲ ପାର୍ଟିର ଡେଭଲପମେଣ୍ଟ କିଏ ସରକାର କାହାକୁ ନେଇ କଲା ଅଲଗା କଥା, ମୁଁ ସେଥିରେ ଯାଉନି। କିନ୍ତୁ ଟ୍ରେଣ୍ଡ ଅଫ ପିପୁଲ ବା ଲୋକଙ୍କ ମାନଙ୍କର ମନୋଭାବଟା ଦେଖନ୍ତୁ। ଝାଡ଼ଖଣ୍ଡରେ ଦେଖିଲି, ଝାଡ଼ଖଣ୍ଡରେ ବି ନ୍ୟାଚୁରାଲ ରିସୋର୍ସେସ୍ ଗୋଟେ ବଳିଷ୍ଠ ଭାବରେ ବିହାର ଝାଡ଼ଖଣ୍ଡ ଅଲଗା ହେବା ପରେ ଝାଡ଼ଖଣ୍ଡରେ ମୁଖ୍ୟ ସ୍ରୋତ ରହିଲା, କିନ୍ତୁ ତା ବିକାଶ ହେଇପାରିଲା ନାହିଁ। ଯୋଉ ଭାବରେ କେନ୍ଦ୍ରୀୟ ସହାୟତା ଆସିବା କଥା ଆସିପାରିଲା ନାହିଁ, ଗୁରୁତ୍ୱ ବି ରହିପାରିଲା ନାହିଁ। ଶେଷରେ ସେଇ ଆଞ୍ଚଳିକ ଦଳ ଜାତୀୟ ଦଳକୁ ଡିଫିଟ୍ କଲା। ଭାରତୀୟ ଜନତା ପାର୍ଟି କ୍ଷମତାରେ ଥାଇ ବି, କେନ୍ଦ୍ର ରାଜ୍ୟରେ ଥାଇ ବି ସେଠି ଆଞ୍ଚଳିକ ଦଳ ଆସିଲା। ମୁଁ ଆଜି କହିବାକୁ ଚାହୁଁଛି ଦିଲ୍ଲୀର ଏ ବାର୍ତ୍ତା କ'ଣ ବାର୍ତ୍ତା? ଆପଣଙ୍କୁ ମୁଁ ଟିକେ ଖାଲି ସାହାଯ୍ୟକାରୀ ହେବି। ଆପଣ ଯୋଉ ପାର୍ଟଟା କହୁଥିଲେ ଯେ କେନ୍ଦ୍ରକୁ ଦେଲେ ଭୋଟ, ଗୌତମ ବାବୁଙ୍କ ସହିତ ଗୌତମ ବୁଦ୍ଧ ଦାସ ମହୋଦୟ ଯୋଉ ବରିଷ୍ଠ ସାମ୍ବାଦିକ, ତାଙ୍କ ସମ୍ପର୍କରେ ବି କହିବାକୁ ଚାହୁଁଛି। ଇଏ ଟ୍ରେଣ୍ଡ ଓଡ଼ିଶା ବି ଯୋଉଟା ମାନ୍ୟବର ଆମର ବଡ଼ ବଡ଼ ନେତାମାନେ ବି ବାହାରେ କହିଛନ୍ତି, ପାର୍ଲାମେଣ୍ଟରେ ବି କୁହାଯାଇଛି, କିନ୍ତୁ ସେ ଟ୍ରେଣ୍ଡର ବାସ୍ତବତା ସେୟା ନାହିଁ। ବାସ୍ତବତା ପାର୍ଲାମେଣ୍ଟରେ ଦିଲ୍ଲୀକୁ ଦେଇଦେଲେ ଆଉ ବିଧାନସଭାରେ ରାଜ୍ୟକୁ ଦେଲେ, ତା ବି ଟ୍ରେଣ୍ଡ ନୁହଁ। ସପୋଜ ଗୋଟେ ଏକ୍ଜାମ୍ପଲ ହେଇଥିଲା ଭୁବନେଶ୍ୱରରେ, ଆମେ 7ଟା ଆସେମ୍ବଲି ସେଗମେଣ୍ଟରେ ଗୋଟିଏ କଂଗ୍ରେସ ଜିତିଛି ଆଉ 6ଟା ଆମେ ଜିତିଛୁ, କିନ୍ତୁ ବିଜେପି ଏଠି ଏମପି ଜିତିଛନ୍ତି। କିନ୍ତୁ ସେ ଟ୍ରେଣ୍ଡ ସେୟା ନୁହଁ।
ନାଇଁ, ଟ୍ରେଣ୍ଡ ଏଥିପାଇଁ ସେୟା ସାର୍ ମୁଁ କହିବାକୁ ଚାହିଁବି, କାରଣ ପଶ୍ଚିମ ଓଡ଼ିଶାରେ 5ରୁ 5 ସଂସଦୀୟ କ୍ଷେତ୍ର ବିଜେପି ନେଉଛି। ତାରି ଆଧାରରେ ଯଦି ଏଭଳି ହିସାବ କରାଯାଏ 30ରୁ ଅଧିକା ବିଧାନସଭା ଆସନ ବିଜେପିକୁ ଆସିବା କଥା ନା, ଲୋକ ସେଠି ବିଜେଡି କି ବାଛିଲେ।
କରେକ୍ଟ। ନା, ସେ ପାଠ ମୁଁ ଆପଣଙ୍କୁ କହୁଛି, ଆମେ ଯୋଉ ଏମପି ଡିଫିଟ୍ ହେଇଛୁ ତାର ବି ବିଶ୍ଳେଷଣ ଟିକେ ଅଲଗା ଅଛି, ବୁଝିଲେ?
ତେଣୁ split voting ଗୋଟିଏ
ଏଇ ଟ୍ରେନରେ ଯେ ଲୋକ ଚାଲିଗଲେ, ଶୁଣନ୍ତୁ,
ନାଇଁ, ଲୋକ ସାର୍ ସ୍ପ୍ଲିଟ୍ ଭୋଟିଂ
କହୁଛି, ଲୋକଙ୍କର ଚେତନା ହଉଛି। ମୁଁ ଏଇ କଥା ଦିଲ୍ଲୀ ସାଙ୍ଗରେ ଆଣୁଛି, ଗୌତମ ବାବୁଙ୍କୁ ବୁଝିବାକୁ ଚାହୁଁଛି ଦିଲ୍ଲୀ ସମ୍ପର୍କରେ। ଆପଣ ଯଦି ଦିଲ୍ଲୀ କଥା ଆଣିବେ, ଦେଖନ୍ତୁ ଦିଲ୍ଲୀରେ 13ରେ ଇଲେକ୍ସନ କ'ଣ ହେଲା ନା, 13ରେ ଆପ୍ ଗୋଟେ ମେଜରିଟି ଆସିଲା, କଂଗ୍ରେସର ସହଯୋଗରେ ସରକାର କଲା। ତାପରେ ଦେଖନ୍ତୁ 14 ନିର୍ବାଚନ ହେଲା, ବିଜେପି ପଛିନେଲା ଏମପି 14 ନିର୍ବାଚନରେ, ଆପ୍ ଗୋଟେ ଦିଟା ପାଇଥିଲା।
ନାଇଁ, 7ରୁ 7।
7 ବିଜେପି କିନ୍ତୁ ଆପଣ ଦେଖିବେ 14 ପରେ ଯେତେବେଳେ 15 ନିର୍ବାଚନ ହେଲା, ଆପ୍ର 67 ଆପ୍ ଆଣିଲା, ପୁରା ଚେଞ୍ଜ।
7ରୁ 7 ବିଜେପି।
କିନ୍ତୁ ଚେଞ୍ଜ ଅଫ ଟ୍ରେଣ୍ଡ ଦେଖନ୍ତୁ ଦିଲ୍ଲୀ ପୁରା 70 15 ମୁଁ ସେଇଠି କହିବାକୁ ଚାହୁଁଛି, 17 ମସିହାରେ ଯେତେବେଳେ ଇଲେକ୍ସନ ହେଲା, ଦିଲ୍ଲୀ କର୍ପୋରେସନ ଇଲେକ୍ସନ, ଯଦି ଲୋକମାନେ ଦିଲ୍ଲୀ କର୍ପୋରେସନରେ ପାଖାପାଖି 181 200 ସିଟ୍ ପାଖାପାଖି ଦେଇଦେଲେ କାହାକୁ?
କିନ୍ତୁ ଅଲଗା ଅଲଗା ସମୟରେ ଓଡ଼ିଶା କ୍ଷେତ୍ରରେ
ଭାରତୀୟ ଜନତା ପାର୍ଟିକି। କାହିଁକି ନା ତାଙ୍କ ଡେଭଲପମେଣ୍ଟକୁ ଲୋକ ଆଶା କରିଥିଲେ। ଆପ୍ କ୍ଷମତା ଥାଇକି 67 ଆଉଟ୍ ଅଫ୍ 70, 70ରୁ ସେ 67 ଥାଇକି ବି ସେମାନେ
କିନ୍ତୁ ଯେଉଁ କଥା ସହିତ ଗୌତମ ଦାସ କହୁଥିଲେ,
ସେଇଠି ଗୋଟେ କଥା ଅଛି, ସୁଭାଷ ବାବୁ।
ସେ ଡେଭଲପମେଣ୍ଟଟା ଭାରତୀୟ ଜନତା ପାର୍ଟିକୁ ଦେଲା ପରେ ବି ଯଦି ଲୋକ ଆଶା କରିପାରିଲେ ନାହିଁ, ଯୋଉ ପାର୍ଟ ଆପଣ କରେକ୍ଟ, ମୁଁ ଆପଣଙ୍କୁ ସାହାଯ୍ୟକାରୀ ହେଉଛି।
ତାପରେ ପୁଣି ଆପକୁ ଆସିଲେ ଲୋକ।
ଆଜି ଦିନରେ ଆପଣ ଯେତେ ସ୍ଲୋଗାନ କୁହନ୍ତୁ, ଇଣ୍ଡିଆ ପାକିସ୍ତାନ ଇଲେକ୍ସନ ହେଉଛି, ଯାହା କୁହନ୍ତୁ, ମୁଁ ଜାତୀୟ ଦଳମାନଙ୍କୁ ବିନମ୍ର ନିବେଦନ କରିବି, ଏଇଭଳି ବକ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ଦେବା ଉଚିତ ନୁହଁ। ଆମେ ବି ତାଙ୍କୁ ଦେଶ ଯିଏ କହିଲା ଦେଶଦ୍ରୋହୀ ତାକୁ କହିବା ଉଚିତ ନୁହଁ। ଆଉ ଯେଉଁଭଳି ଭାବରେ ଇଣ୍ଡିଆ ପାକିସ୍ତାନ ଖେଳ ଏଠି ହେଉଛି, ଆମର ଭୋଟ ହେଉଛି, ଏସବୁ ବକ୍ତବ୍ୟ ଏଟା ସାହାଯ୍ୟକାରୀ ହେଉନି।
ସେ ତ ଗୌତମ ବୁଦ୍ଧ ଦାସ।
କିନ୍ତୁ ବଡ଼ ଆଧାର ହେଉଛି ଆପଣ କ୍ଲିନ୍ ଇମେଜ, ଡେଭଲପମେଣ୍ଟ, ଲୋକଙ୍କର ବିଶ୍ୱାସ ଯିଏ ଅର୍ଜନ କରିପାରିଲା, ଆଉ ଆଞ୍ଚଳିକ ଟ୍ରେଣ୍ଡ ଆସୁଛି।
ଠିକ ଅଛି, ଗୋଟେ ମିନିଟ୍ ମଧ୍ୟ। ସେ ତ ଗୌତମ ବୁଦ୍ଧ ଦାସ।
ହଁ, ମୁଁ ସୁଭାଷ ବାବୁଙ୍କ ସହିତ ଏକମତ ଅଛି, କିନ୍ତୁ ଗୋଟେ କଥା ହେଉଛି ଦିଲ୍ଲୀର ନିର୍ବାଚନ ସମ୍ପର୍କରେ ଯେଉଁ ଟ୍ରେଣ୍ଡ ଆସୁଛି ବିଭିନ୍ନ ସମୟରେ ଆପଣ ଦେଖିବେ 2017ର ଏମସିଡି ଇଲେକ୍ସନ କଥା କୁହାଯାଉଛି, ସେଠି କାହିଁକି ଆମ୍ ଆଦମୀ ପାର୍ଟି ଭଲ କରିପାରିଲା ନାହିଁ? ମୋ ମତରେ 2016-17 ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ତାର ପ୍ରଦର୍ଶନ କରିପାରିନଥିଲା। ସେମାନେ ଗୋଟେ ଇନିସିଆଲି ଡେଭଲପମେଣ୍ଟର ଗୋଟେ ଷ୍ଟେଜ୍ ଥିଲା, ସେ ଷ୍ଟେଜ୍ ଆଖି ଦୃଶ୍ୟ ଆଦୌ ନଥିଲା। 2017 ପରେ ଆପଣ ଦେଖିବେ 2017 2019 ଭିତରେ ଆମ୍ ଆଦମୀ ପାର୍ଟିର ଯାହା ଯାହା ଆଚିଭମେଣ୍ଟ ଆଜି ଆପଣ ଦେଖୁଛନ୍ତି 2017 ପରେ ହିଁ ଆସିଛି। 2016 ପର୍ଯ୍ୟନ୍ତ ଆଉ ଗୋଟେ ପ୍ରୋବ୍ଲେମ ଥିଲା ଯେ ଅରବିନ୍ଦ କେଜରିୱାଲ, ଯୋଉଟା ମୁଁ ମୂଳରୁ କହି ଆସୁଛି, ଅରବିନ୍ଦ କେଜରିୱାଲ ଅନେକ ସମୟରେ ନରେନ୍ଦ୍ର ମୋଦିଙ୍କ ପଛରେ ପଡ଼ିଥିଲେ ବା ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ କଥାକୁ ସମାଲୋଚନା କରୁଥିଲେ, ଯୋଉଟାକୁ ଲୋକ ଚାହୁଁନଥିଲେ। ଲୋକ ଦେଖୁଥିଲେ ଯେ କିଏ ଆମ ପାଇଁ କାମ କରିବାକୁ ଆସିଛି ନା ରାସ୍ତାରେ ବସିବାକୁ ଆସିଛି। ତେଣୁ ଅରବିନ୍ଦ କେଜରିୱାଲ ଯଦିଓ ଆନ୍ଦୋଳନ ତାଙ୍କ ନିଜ ପାଇଁ କରୁଥିଲେ, ଆନ୍ଦୋଳନ ସେ ଚାହୁଁଥିଲେ ଯେ ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ହିସାବରେ ଅରବିନ୍ଦ କେଜରିୱାଲ କାମ କରନ୍ତୁ ଏବଂ ସେଇଟା କାମ ଆରମ୍ଭ କଲେ 2017 ପରେ।
ଯାହା ମୋର ପ୍ୟାନେଲିଷ୍ଟ ମାନେ କହିଲେ ମୁଁ ବି ଏକମତ। କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆଞ୍ଚଳିକ ଦଳମାନେ, ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳମାନେ ସରକାର ଅଛନ୍ତି, ତାଙ୍କୁ ସହଯୋଗ କରୁ। ସହଯୋଗ କରିବା ତ ଦୂର କଥା, ପ୍ରତିବନ୍ଧକ ସାଜୁଛି। ଯେଉଁ ଆମେ କହିଲେ, ଆମେ ଦେଖନ୍ତୁ 2014 ନିର୍ବାଚନରେ ଲୋକସଭାରେ ଗୋଟେ ବିରାଟ ବିଜୟ ଦେଇକି ନରେନ୍ଦ୍ର ମୋଦି ସରକାର ଆସିଥିଲା।
98 ଭୋଟରେ ଆଗୁଆ
ତା ପୂର୍ବରୁ ମହାରାଷ୍ଟ୍ର, ହରିୟାଣା, ପୁଣି ଝାଡ଼ଖଣ୍ଡରେ ଜିତିକି ଆସିଥିଲା। ତାପରେ ଆମ୍ ଆଦମୀ ପାର୍ଟି 7ଟା ସିଟ୍ରେ ହାରିକି ମଧ୍ୟ 67 ସିଟ୍ ଜିତିଲା। ଏମସିଡି ଇଲେକ୍ସନ ଆମେ କାହିଁ ହାରିଲୁ, ତାର ଆକ୍ଚୁଆଲି ପ୍ରମୁଖ କାରଣ ହେଉଛି ଦିଲ୍ଲୀ ଗୋଟିଏ ପୂର୍ଣ୍ଣ ରାଜ୍ୟ ନୁହଁ, ଆମ ପାଖରେ କାମ କରିବା ପାଇଁ କୌଣସି ପ୍ରତିବନ୍ଧକ ଥିଲା। ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଥିଲା। ତା ପୂର୍ବରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ତାପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା। ତା ପୂର୍ବରୁ ଆମ୍ ଆଦମୀ ପାର୍ଟି କ୍ୟାବିନେଟରେ ଯାହା ମଞ୍ଜୁରୀ କଲେ ମଧ୍ୟ ତାକୁ ଏଲଜି ତାକୁ ଆପ୍ରୁଭାଲ କାମ କରିପାରୁନଥିଲୁ।
କାମ କରିବାକୁ ଦଉନଥିଲେ।
ତ ଏମସିଡି ଇଲେକ୍ସନ ପର୍ଯ୍ୟନ୍ତ ଆମକୁ ସେ ଆପ୍ରୁଭାଲ ମିଳିନଥିଲା ଏଲଜିଙ୍କଠୁ ଯେ ଆମେ କାମ କରିପାରିବୁ। ସୁପ୍ରିମକୋର୍ଟରେ ବିଜୟ ଲାଭ କଲା ପରେ ବିଗତ ଦେଢ଼ ବର୍ଷରେ ଆମ୍ ଆଦମୀ ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବେ ଫ୍ରି ହେଇଗଲା।
ସାର୍, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଯେଉଁ ଅପଡେଟ୍ ଗୁଡ଼ିକ ଆସୁଛି, ଆତିଶୀଙ୍କୁ ନେଇକି ସବୁଠୁ ନଜର ରହିଛି, କାରଣ ଆତିଶୀ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ସେ ପଛୁଆ ଅଛନ୍ତି, ପାଖାପାଖି 200 ଭୋଟରେ ସେ ପଛୁଆ ଥିବାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆତିଶୀଙ୍କୁ ନେଇ ଏଥିପାଇଁ ବଡ଼ ଚର୍ଚ୍ଚା କରାଯାଉଛି, କାରଣ ସେ ଠିକ୍ ନିର୍ବାଚନ ପୂର୍ବରୁ ବିବାଦ ଘେରକୁ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ସାମ୍ବାଦିକ ସମ୍ମିଳନୀ କରି ସେ ସ୍ପଷ୍ଟ କରିଥିଲେ ପୁରା ଘଟଣାକ୍ରମ କ'ଣ ଅଛି, କିନ୍ତୁ ଆଜିର ଦିନରେ ଏକଥା ମଧ୍ୟ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଦେଉଛି ଆତିଶୀଙ୍କୁ। ଆତିଶୀ ଯିଏ ବର୍ତ୍ତମାନ ସମୟରେ ନିର୍ବାଚନ ଲଢୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ପଛରେ ଅଛନ୍ତି। ବିଜେପିର ଧରମବୀର ସିଂ ସେ ଆଗୁଆ ରହିଛନ୍ତି। କାଲକାଜି ସେ ନିର୍ବାଚନ ମଣ୍ଡଳୀ ରହିଛି, ଯାହା ଆମ୍ ଆଦମୀ ପାର୍ଟି ହାତରେ ରହିଥିଲା। ବର୍ତ୍ତମାନ ସମୟରେ ସେଠି ଲଢ଼େଇ ଚାଲିଛି ବିଜେପିର ଧରମବୀର ସିଂ, ବିଏସପିର ଜୟପ୍ରକାଶ ଶର୍ମା, କଂଗ୍ରେସର ଶିବାନୀ ଚୋପ୍ରା ଏବଂ ଆତିଶୀ ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ଏମାନଙ୍କ ଭିତରେ ଯେତେବେଳେ ଲଢ଼େଇ ଚାଲିଛି, ସେତେବେଳେ ପାଖାପାଖି 200 ଭୋଟରେ ଆତିଶୀ ପଛରେ ଅଛନ୍ତି ବୋଲି କୁହାଯାଉଛି। ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ ସେ ଆଗୁଆ ରହିଛନ୍ତି। ମନୀଷ ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀର ଫୈସଲାର ଆମ୍ ଆଦମୀ ପାର୍ଟିର ଅମାନତୁଲ୍ଲା ଖାନ ଯିଏ ଓଖଲାରୁ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି, ସେ ପଛୁଆ ଅଛନ୍ତି। ସୋମନାଥ ଭାରତୀ ଆଗୁଆ ରହିଛନ୍ତି। ସୋମନାଥ ଭାରତୀଙ୍କୁ ନେଇ ଯଥେଷ୍ଟ ବିବାଦ ହୋଇଥିଲା ମନ୍ତ୍ରୀ ହୋଇସାରିବା ପରେ ପରେ, କିନ୍ତୁ ସେ ତମାମ ଘଟଣାକ୍ରମ ପରେ ଆମ୍ ଆଦମୀ ପାର୍ଟି ନିଜର ଛବି ସୁଧାରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲା ଏବଂ ସୋମନାଥ ଭାରତୀ ମଧ୍ୟ ବୋଧହୁଏ ସେଇ ବିବାଦ ପରେ ନିଜକୁ ଯଥେଷ୍ଟ ସମ୍ଭାଳି ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ କହୁଛି, ସେ ଆଗୁଆ ରହିଛନ୍ତି ସୋମନାଥ ଭାରତୀ। ଅମାନତୁଲ୍ଲା ଖାନ ପଛରେ ରହିବାର ଅର୍ଥ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସିବ ଏବଂ ଯେଉଁ ଦିଗଟି କୁହାଯାଉଛି ଯେ ଓଖଲା ଯେଉଁଠି ଶାହିନବାଗର ଆନ୍ଦୋଳନ କରାଯାଉଥିଲା, ସେହି ସ୍ଥାନରୁ ଆଜି ସାରା ଦେଶ ପାଇଁ କ'ଣ ବାର୍ତ୍ତା ଆସୁଛି। ଅରବିନ୍ଦ କେଜରିୱାଲ ଯେଉଁ କଥା କହିଛନ୍ତି, 5 ବର୍ଷର କାର୍ଯ୍ୟ ଆଧାରରେ ହିଁ ଲୋକ ଭୋଟ ଦେବେ ଏବଂ ତାରି ଆଧାରରେ ହିଁ ଗୋଟିଏ ବିଶ୍ୱାସ କରାଯିବ। ମନୀଷ ସିସୋଦିଆ ସେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ବିଜେପିର ରବିନ୍ଦର ସିଂ ନେଗି ତାଙ୍କଠାରୁ ପଛୁଆ ରହିଛନ୍ତି। ବିଜେପିର ଓମ ପ୍ରକାଶ ଶର୍ମା ଯିଏ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ ସମୟରେ ପଛରେ ଅଛନ୍ତି। ଆପର ଦୀପକ ସିଙ୍ଗଲା ସେ ଆଗୁଆ ରହିଛନ୍ତି ଆସନରେ। ଆଦର୍ଶ ଶାସ୍ତ୍ରୀ କଂଗ୍ରେସର ପଛୁଆ ରହିଛନ୍ତି। କୈଳାସ ଗେହଲଟ ଆମ୍ ଆଦମୀ ପାର୍ଟିର ଆଗୁଆ ଅଛନ୍ତି। ରାଘବ ଚଢ୍ଡା ଆଗୁଆ ରହିଛନ୍ତି। ରାଘବ ଚଢ୍ଡା ରାଜିନ୍ଦର ନଗରରୁ ସେ ନିର୍ବାଚନ ଲଢୁଛନ୍ତି। ଅରବିନ୍ଦର ସିଂ ଲଭଲି ସେ ପଛୁଆ ରହିଛନ୍ତି। ଗୋପାଳ ରାୟ ଆଗୁଆ ରହିଛନ୍ତି। ଏମିତି ବଡ଼ ବଡ଼ ରାଖୀ ବିର୍ଲା ଆମ୍ ଆଦମୀ ପାର୍ଟିର ସେ ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ବିଜେନ୍ଦର ଗୁପ୍ତା ପଛୁଆ ରହିଛନ୍ତି। କପିଲ ମିଶ୍ରା ଯିଏ ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଏଠି ତାଙ୍କର ଲଢ଼େଇ ହୋଇଛି ଅଖିଳେଶପତି ତ୍ରିପାଠୀଙ୍କ ସହିତ, ଯିଏ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅଛନ୍ତି। କପିଳେଶ ମିଶ୍ରା ଏକ ବିବାଦୀୟ ପରିସ୍ଥିତି, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ସିଏକୁ ନେଇ ରାଲି ବାହାରିଥିଲା, ସେଠି ତାଙ୍କର ବିବାଦୀୟ ବୟାନ, ଏମିତି ଅନେକ ପ୍ରସଙ୍ଗରେ ଚର୍ଚ୍ଚାର ପରିଧି ଭିତରକୁ ତାଙ୍କୁ ନେଇ ଆସିଥିଲା। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ମୁଁ ଜାଣିବାକୁ ଚାହିଁବି, ଏହା ଭିତରେ କଂଗ୍ରେସ ଶୂନରେ ଯଦି ରହୁଛି, ତାହେଲେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଶିକ୍ଷା କ'ଣ ହେବ? କଂଗ୍ରେସ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ବାହାରକୁ ଯାଇ କିଛି ଚିନ୍ତା କରିବା ଦରକାର କି, ବା କଂଗ୍ରେସର ସେଇ ପୁରୁଣା ଫର୍ମାଟର ରାଜନୀତି ଆଉ ଗ୍ରହଣଯୋଗ୍ୟ ନୁହଁ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର କି?
ନା, ଆପଣ କେବଳ ଦିଲ୍ଲୀ ନିର୍ବାଚନଟାକୁ ନେଇକି ସାରା ଭାରତବର୍ଷର ଜଣେ ନେତାଙ୍କୁ ନେଇକି ସେଇଠି ଠିଆ କରିବା ଠିକ୍ ହେବନି। କାରଣ ଏଠି ଆମକୁ ଗୋଟେ ଏକ ନମ୍ବର ଶିକ୍ଷାଟି ହେଉଛି, ଯେଉଁଭଳି ଭାବରେ ଆମର ସେଠି ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିବାର କଥା, ବିଗତ 5 ବର୍ଷ ଧରରେ ସେଭଳି କିଛି କାର୍ଯ୍ୟ ହେଇନି, ଯେଉଁଥିପାଇଁ ଲୋକେ ଆମକୁ ଗ୍ରହଣ କରିନାହାନ୍ତି। 2 ନମ୍ବର କଥାଟି ହେଉଛି, କେତୋଟି କଥା ଅଛି ରାଜନୀତିରେ ମଧ୍ୟ, ଯେଭଳି ଭାବରେ ବ୍ୟବସାୟୀମାନଙ୍କର ଗୋଟେ ଟ୍ରେଡ୍ ସିକ୍ରେଟ୍ ଅଛି, ସେଇଭଳି ଭାବରେ ରାଜନୀତିରେ ମଧ୍ୟ କିଛି ସିକ୍ରେଟ୍ ଅଛି, ଯେଉଁଟାକୁ ହୁଏତ ଯେଉଁମାନେ କେନ୍ଦ୍ରରେ ରାଜନୀତି କରୁଛନ୍ତି ବା ସେଠି କେନ୍ଦ୍ରୀୟ ସ୍ତରରେ ନେତାମାନେ ଅଛନ୍ତି, ସେମାନେ ବିଭିନ୍ନ ବିଷୟକୁ ବିଶ୍ଳେଷଣ କରି ସେମାନଙ୍କର କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ତେଣୁ ସେ ପରିସ୍ଥିତିରେ, କେଉଁ ପରିସ୍ଥିତିରେ କଂଗ୍ରେସ କେଉଁଭଳି ଭାବରେ ସେଠି ନିର୍ଣ୍ଣାୟକ ଭୂମିକା ନେଇଛି, ଆମେ ତା ଉପରେ ଏଠି ବସିକି ମୁଁ କହିପାରିବିନି। କିନ୍ତୁ ଏ କଥା ନିଶ୍ଚିତ ଭାବରେ ଆମର ସାଂଗଠନିକ ସ୍ଥିତି ଦିଲ୍ଲୀରେ ଦୁର୍ବଳ ଅଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ସାର୍, ଏକଥା ବି ଯଦି ବୁଝା ପଡ଼ିବ ଯେ ମହାରାଷ୍ଟ୍ରରେ ଆମେ ଦେଖିଲୁ ରାହୁଲ ଗାନ୍ଧୀ ପ୍ରଚାର ମୈଦାନକୁ କମ୍ ଓହ୍ଲେଇଲେ, ଦିଲ୍ଲୀରେ ଦୁଇ ତିନୋଟି ରାଲିକୁ ଛାଡ଼ିଦେଲେ, ଆଉ ରାଲି କଲେ ନାହିଁ ବା ପ୍ରଚାର କଲେ ନାହିଁ। ହରିୟାଣା କ୍ଷେତ୍ରରେ ମଧ୍ୟ ଆମେ ସମାନ ଦେଖିଲୁ। ଇଭିନ୍ କିଛି ଷ୍ଟେଟ୍ ୟୁନିଟ୍ ମଧ୍ୟ କହିଲେ ଯେ ଆପଣ ପ୍ରଚାର କରନ୍ତୁ ନାହିଁ, ଏକଥା ପଞ୍ଜାବରେ କହିଲେ ଯେ ଆପଣ ପ୍ରଚାର କରନ୍ତୁ ନାହିଁ। ତ କୌଣସି ନା କୌଣସି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଏବଂ ମୋଦିଙ୍କୁ ନେଇ ଯେତେ ଅଧିକା ଏକ୍ସପେରିମେଣ୍ଟ ବିଜେପି କରିପାରୁଛି, ରାହୁଲ ଗାନ୍ଧୀଙ୍କୁ ସେଭଳି ଗୋଟିଏ ସ୍ତରରେ କଂଗ୍ରେସ ଆଜିର ଦିନରେ ଦେଖିପାରୁନି।
ନାଇଁ, ଇଏ ଗୋଟିଏ ଜାତୀୟ ସ୍ତରରେ କାହାକୁ ନେତା ଭାବରେ ଉପସ୍ଥାପନ କରିବ କଂଗ୍ରେସ ଦଳ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳର କାର୍ଯ୍ୟକାରୀ କମିଟି ରହିଛି, ସେମାନେ ତାର ନିର୍ଣ୍ଣାୟକ ଭୂମିକା ସେମାନେ ଗ୍ରହଣ କରିବେ। ତା ସହିତ ଯେ ରାହୁଲ ଗାନ୍ଧୀଙ୍କୁ ନେଇ ସିଏ ଯେହେତୁ ତାଙ୍କ ନିଜ ଆଡ଼ୁ ସେ ଦୂରେଇ ଯାଇଛନ୍ତି, ବର୍ତ୍ତମାନ ପାଇଁକି ଭାରତବର୍ଷର ରାଜନୀତିକ ମୁଖ୍ୟ ସ୍ରୋତରେ ଟିକେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ପରିସ୍ଥିତିରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଦାୟିତ୍ୱ ପୁନଃ ଉପସ୍ଥାପନ କରିଛି। ତେଣୁ ସିଏ ତାଙ୍କର ନୀତିଗତ ନିଷ୍ପତ୍ତି ବିଭିନ୍ନ ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ ନିଜେ ନେଉଛନ୍ତି।
ଆଚ୍ଛା, କିନ୍ତୁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ସାର୍? ହୁଏତ ସାର୍ ଦେଖନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇ ସ୍ଥିତି ବଦଳିଲା, ଏହାର କ୍ରେଡିଟ୍ କେବେ ରାହୁଲ ଗାନ୍ଧୀଙ୍କ ପାଖକୁ ଆସିବ ନାହିଁ, ଏକଥା ଅନେକ ଚର୍ଚ୍ଚା ହୋଇଛି। ତ ଆଜିର ଦିନରେ ରାହୁଲ ଗାନ୍ଧୀଙ୍କୁ କୋଉ କ୍ଷେତ୍ର ପାଇଁ କ୍ରେଡିଟ୍ ଦିଆଯିବ?
ନାଇଁ, କ୍ରେଡିଟ୍ ସେଠି ପ୍ରଶ୍ନ ନାହିଁ। ପ୍ରଶ୍ନଟି ହେଉଛି ଆପଣ ସବୁ କ୍ଷେତ୍ରରେ ଗୋଟିଏ ଦେଖନ୍ତୁ, ବିଗତ 5 ବର୍ଷ ଧରି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ପର୍ସନାଲ ଆଟାକ୍ ହେଲା, ଆପଣ ଲକ୍ଷ୍ୟ କରନ୍ତୁ ପ୍ରତି କ୍ଷେତ୍ରରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବିଭିନ୍ନ ମିଡିଆ ସହିତ ତାଙ୍କୁ ଗୋଟିଏ ବଦନାମ କରିବା ପାଇଁ ସବୁ କ୍ଷେତ୍ରରେ କ୍ଷେତ୍ର ପ୍ରସ୍ତୁତ କରାଗଲା।
ତାକୁ କଂଗ୍ରେସ କାଉଣ୍ଟର କରିପାରିଲା ନାହିଁ ସଠିକ ଢଙ୍ଗରେ।
ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ, ଯେଉଁଭଳି ଭାବରେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଛି, ତାକୁ ସେ ପ୍ରତିହତ କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆପଣ ଯେ କହିବେ ଯେ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବରେ ତାଙ୍କର କିଛି ଭୂମିକା ନଥିଲା, ଏ କଥା କହିହେବ।
ଓକେ, ସିଧା ଗୌତମ ବୁଦ୍ଧ ଦାସ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ମୁଁ ଯୋଉ କଥା ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ରଖିବାକୁ ଚାହୁଁଛନ୍ତି, ପ୍ରକୃତରେ ରାହୁଲ ଗାନ୍ଧୀ ସେ ତ କଂଗ୍ରେସ ଦଳର ମୁଖପାତ୍ର ଅଛନ୍ତି, ତେଣୁ ତାଙ୍କୁ ରାହୁଲ ଗାନ୍ଧୀଙ୍କୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ଯେଉଁ ପବ୍ଲିକ ପରସେପସନ ଅଛି, ଯେଉଁ ଅବଧାରଣା ଅଛି ଲୋକଙ୍କ ଭିତରେ, ସେଟା ବିଜେପି ପ୍ରଚାର ପାଇଁ ହେଉ, ଯେଉଁ କାରଣରୁ ହେଉନା କାହିଁକି, ଯେ ରାହୁଲ ଗାନ୍ଧୀ ଦଳ ପାଇଁ ବୋଝ ପାଲଟିଛନ୍ତି। ରାହୁଲ ଗାନ୍ଧୀ ଦଳର ଆସେଟ୍ ବୋଲି କୁହାଯାଉଥିଲା, ସେ ବର୍ତ୍ତମାନ ଆସେଟ୍ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ। ଏକଥା ମଧ୍ୟ କୁହାଯାଉଛି ଯେ ଯେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ନେତା ଥିବେ, ସେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଜିତୁଥିବେ। ଏଇଟା ସୋସିଆଲ ମିଡିଆର କଥା ନୁହେଁ, ରାଜନୈତିକ ସମୀକ୍ଷକ ମାନଙ୍କର ମଧ୍ୟ ଏଇ ପ୍ରକାରର ମତ ଅଛି। ମତ ସେ ଏକମତ ହେବେ ନାହିଁ, କାରଣ ସେ କଂଗ୍ରେସ ଦଳର ମୁଖପାତ୍ର ଅଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ରେଜଲ୍ଟ କ'ଣ କହୁଛି, ରାହୁଲ ଗାନ୍ଧୀ ହିଁ ପ୍ରଚାର ମଙ୍ଗ ଧରିଥିଲେ ଦିଲ୍ଲୀରେ। ତାଙ୍କର ଯୋଉ ଷ୍ଟାର ପ୍ରଚାରକଙ୍କ ତାଲିକା ଥିଲା, ସେଠି ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ପ୍ରିୟଙ୍କା ଥିଲେ, ଭାଇ ଭଉଣୀ ମିଶିକି ପ୍ରଚାର କରିଥିଲେ। କିନ୍ତୁ ଫଳାଫଳ କ'ଣ ମିଳିଲା? ଯୋଉ ଷ୍ଟାର ପ୍ରଚାରକମାନଙ୍କ କଥା କୁହାଯାଉଥିଲା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗୋଟେ ଦିଟା ସଭା କରିଥିଲେ, ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ବୋଧେ ଆସିଥିଲେ। କିନ୍ତୁ ଆଉ ବାକି ଯୋଉ କଂଗ୍ରେସର ଯୋଉ ନେତାମାନେ ଥିଲେ, ଯେମିତି ବିଜେପି ପ୍ରଚାର କଲା, ବିଜେପି ଜିତୁ କି ନ ଜିତୁ, ବିଜେପି ସରକାର ଗଠନ କରିନପାରେ, କିନ୍ତୁ ଯେତିକି ବି ଆଜି ଜିତୁଛି ସେଟା ତାଙ୍କ ପ୍ରଚାରର କାମ।
ଯୋଉ ଆପ୍ରୋଚ ଥିଲା, ମାନେ
ଯୋଉ ଇଣ୍ଟେଣ୍ଟ ଥିଲା, ଯୋଉ ପ୍ରକାର ଆଗ୍ରେସିଭ ପ୍ରଚାର ଥିଲା, ସେ କ୍ଷେତ୍ରରେ ଆମେ ଦେଖିଲୁ ଦିଲ୍ଲୀରେ କଂଗ୍ରେସର କୌଣସି ପ୍ରକାରର ପ୍ରଚାର ନଥିଲା। ତାଙ୍କର ଯୋଉ ଆମେ ଦେଖୁଛୁ ମିଡିଆରେ ଆସୁଛି, ତାଙ୍କର ପ୍ରାର୍ଥୀମାନେ ବିଚରା ବୁଲି ବୁଲିକିରି ଏକୁଟିଆ ପ୍ରଚାର କରିଛନ୍ତି, ଯୋଉଟା କଂଗ୍ରେସ ଦଳର ଓଡ଼ିଶାରେ ବି ସେ କଥା ହେଇଥିଲା, ଅନେକ ସମୟରେ ସେଇ ଅଭିଯୋଗ ବି ଆସୁଛି। ତେଣୁ କଂଗ୍ରେସ ଦଳ କୋଉଠି ନା କୋଉଠି ତାଙ୍କ ଭିତରେ ଯୋଉ କନଫିଡେନ୍ସ ଥିଲା, ସେମାନେ ଆରମ୍ଭରୁ ହିଁ ହାର ମାନି ନେଇଥିଲେ, ଯୋଉଟା ଗୋଟେ ରାଜନୈତିକ ଏତେ ବଡ଼ ରାଜନୈତିକ ଦଳ ପାଇଁ ଆଦୌ ଗୋଟେ ଶୁଭ ଲକ୍ଷଣ ନୁହେଁ। ସେମାନେ ଶୀଲା ଦୀକ୍ଷିତଙ୍କର ଯୋଉ ଅନୁକମ୍ପାଟାକୁ ନେଇପାରିଥାନ୍ତେ, ତାଙ୍କର ମୃତ୍ୟୁର ଅନୁକମ୍ପା, ଶୀଲା ଦୀକ୍ଷିତ ବହୁତ କାମ କରିଥିଲେ ଦିଲ୍ଲୀ ପାଇଁ, ଶୀଲା ଦୀକ୍ଷିତ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ଗଣା ହେଉଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ସେଟାକୁ ମଧ୍ୟ କଂଗ୍ରେସ କ୍ୟାପିଟାଲାଇଜ କରିପାରିଲା ନାହିଁ। ତେଣୁ କୋଉଠି ନା କୋଉଠି କଂଗ୍ରେସକୁ ଚିନ୍ତା କରିବାକୁ ପଡ଼ିବ। ତାଙ୍କର ଭୋଟ ଟ୍ରେଣ୍ଡଟା ଯେଉଁ ଭାବରେ କମୁଛି, ମୁଁ ତ ଆଶାବାଦୀ ଥିଲି 2019ରେ ସେମାନେ 22% ଭୋଟ ପାଇଥିଲେ, ଯୋଉ କାରଣରୁ ପାଉନା କାହିଁକି, କିଛି ଭୋଟ ଯୋଉ ଆଣ୍ଟି ବିଜେପି ଭୋଟ ତାଙ୍କ ପାଖକୁ ଯାଇଥିଲା, ଅନ୍ତତଃ ସେମାନେ ସେଇ ଟ୍ରେଣ୍ଡକୁ ଧରି ରଖିବା କଥା। ସେଇ ଟ୍ରେଣ୍ଡକୁ ଧରି ରଖିଥିଲେ ସେଟା ବିଜେପି ପାଇଁ ଫାଇଦା ହେଇଥାନ୍ତା, କିନ୍ତୁ କଂଗ୍ରେସ କିଛି ଭୋଟ ପାଇଥାନ୍ତା, ଯୋଉଟା ଏଇଥର ସେମାନେ କରିପାରିଲେ ନାହିଁ। ଏବଂ ସେଟା ଏଇ ବିଫଳତା ତାଙ୍କୁ ଦେଶର ଅନ୍ୟ ଭାଗରେ ମଧ୍ୟ ତାଙ୍କୁ ଅସୁବିଧାରେ ପକାଇବ। ଏବେ ଯୋଉ ଭୋଟ ଆସୁଛି, ବିହାରରେ ଭୋଟ ହବ, ସେଠି କଂଗ୍ରେସ ଦଳର ସ୍ଥିତି କ'ଣ ଅଛି?
ବିହାର ଉପରକୁ ସାର୍ ଏଥିପାଇଁ ଆସିବାକୁ ଚାହୁଁଥିଲି, କାରଣ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ପରାଜୟ ଅର୍ଥ ବିହାର ଉପରେ ଗୋଟେ ବଡ଼ ଧରଣର ସଙ୍କଟ ତିଆରି ହେବ କି, ଖାସ କରି ଜେଡିୟୁ ଏବଂ ବିଜେପିର ମେଣ୍ଟକୁ ନେଇ? କାରଣ ଯୋଉ ଜେଡିୟୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଅଛି, ସେ ଚାହିଁବ କି ଭାରତୀୟ ଜନତା ପାର୍ଟି ସହିତ ଆଗୁ। ଏଇ ବାର୍ତ୍ତା କେବଳ ଦିଲ୍ଲୀ ଭିତରେ ସୀମିତ ନୁହଁ, ଏଇ ବାର୍ତ୍ତାଟା ବିହାର ଉପରେ ଯଥେଷ୍ଟ ଅଧିକ ପ୍ରଭାବ ପକାଇବ କି, ୱେଷ୍ଟବେଙ୍ଗଲ ଯେଉଁଠି ନିର୍ବାଚନ ହେବାକୁ ଯାଉଛି ତା ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇବ କି?
ଦେଖନ୍ତୁ, ବିହାର କଥାଟାକୁ ଯଦି ଆପଣ ଆସିବେ, ବିହାରରେ ଜେଡିୟୁ ପାଇଁ ଆଉ କିଛି ବାଟ ନାହିଁ, ରାସ୍ତା ନାହିଁ, ସେମାନେ ତାଙ୍କ ରାସ୍ତା ବନ୍ଦ କରିଦେଇଛନ୍ତି। ନୀତିଶ କୁମାର ଗୋଟେ ସମୟରେ ଯୋଉ ଓଲଟ, ତାକୁ କ'ଣ କହିବା, ଯୋଉ ପଲିଟିକାଲ ଯୋଉ ଓଲଟ ପଲଟ ହେଲା ବା ସେ ନିଜକୁ ଯୋଉ ଓଲଟେଇଲେ, ଏବଂ ତାପରେ ସିଏ ଆଉ କୋଉଥିରେ ଯାଇପାରିବେନି, ଏକୁଟିଆ ମଧ୍ୟ ନିର୍ବାଚନ ଲଢ଼ିବା ଅବସ୍ଥାରେ ସେ ନାହାନ୍ତି। ସେଠୁ ତାଙ୍କୁ ବିଜେପି ସହିତ ମେଣ୍ଟ କରିବାକୁ ପଡ଼ିବ ଏବଂ ଆଉ ବାଟ କିଛି ତାଙ୍କ ପାଖରେ ନାହିଁ, କାରଣ ସିଏ ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସେଟା ତାଙ୍କ ପାଇଁ ଗୋଟେ ସମୟରେ ଲାଭଦାୟକ ହେଇଛି।
ଆଉ ବାଟ କିଛି ନାହିଁ,
କିନ୍ତୁ ଏବେ ବି ଆମେ ଦେଖିବା ଯେ ଜେଡିୟୁ ଏବଂ ବିଜେପି ବିହାରରେ ଆଗୁଆ ରହିବ ମୋ ମତରେ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଅଛି ଏଥିପାଇଁ ରହିବ।
ସେଠି ଆରଜେଡି ଏବଂ କଂଗ୍ରେସ ବା ଯୋଉ ଏଣ୍ଟି ବିଜେପି ଦଳ ଗୁଡ଼ିକ ଅଛନ୍ତି, ସେମାନେ ସଂଗଠିତ ନାହାନ୍ତି। ଲାଲୁ ଯାଦବ ଅଛନ୍ତି ଜେଲରେ, ତେଜସ୍ୱୀ ଯାଦବ ନୂଆ କରି ଲିଡରସିପ୍ ନେଇଛନ୍ତି, ତାଙ୍କର ଏତେ କ୍ରେଡିବିଲିଟି ବିବାଦ ଚାଲିଛି।
ଦୁଇ ପୁଅଙ୍କ ଭିତରେ ବିବାଦ ଚାଲିଛି, ତେଜସ୍ୱୀଙ୍କ ଭିତରେ।
ତେଣୁ ତାଙ୍କର ଅପୋଜିସନର ଆମେ ଦେଖିବା, ଯେତେବେଳେ ଗୋଟେ ନିର୍ବାଚନର ଫଳାଫଳ ଆସେ, ସେଟା କେବଳ ଗୋଟେ ଯିଏ ଫଳାଫଳ ଜିତେ ତାର ପରଫର୍ମାନ୍ସ ଉପରେ ଆସେ ନାହିଁ। ଅନେକ ସମୟରେ ଅପୋଜିସନ କିଏ ଥାଏ, ତାପରେ ଅନେକ କଥା ନିର୍ଭର କରେ। ବିହାରରେ ଯୋଉ ଅପୋଜିସନ ଅଛି, ସେ ଦୁର୍ବଳ ଅଛି। କିନ୍ତୁ ୱେଷ୍ଟବେଙ୍ଗଲର କଥା ଯଦି ଆପଣ ଦେଖିବେ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କୁ ଭଲ ଚ୍ୟାଲେଞ୍ଜ ଦେଇଛି ବିଜେପି ଗତ ନିର୍ବାଚନରେ, 19 ନିର୍ବାଚନରେ। କିନ୍ତୁ ଆଞ୍ଚଳିକ କ୍ଷେତ୍ରରେ ଯେତେବେଳେ ନିର୍ବାଚନ ହବ, ଆପଣ ଦେଖିବେ, ତାପରେ ଯୋଉ ଉପନିର୍ବାଚନ ହେଲା, ମମତା ବାନାର୍ଜୀ ପୁଣି ରିଭାଇଭ୍ କଲେ। ତେଣୁ ଆଞ୍ଚଳିକ କ୍ଷେତ୍ରରେ ବିଜେପି ଯେମିତି ଆଶା କରୁଛି, ସେମିତି କରିପାରିବ ନାହିଁ।
ଓକେ, ସିଧା ଗୌତମ ରାୟ, এই ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏଇ ବାର୍ତ୍ତା ଦଉଛି କି ଯେ ଯୋଉ ପ୍ରସଙ୍ଗ ଗୁଡ଼ିକ ନେଇ ଆପଣ ସଂସଦ ଭିତରକୁ ଆସୁଛନ୍ତି, ଆଜି କୁହାଯାଇଛି ରାଜ୍ୟସଭାରେ ଗୋଟିଏ କ'ଣ ଇମ୍ପୋର୍ଟାଣ୍ଟ ଲେଜିସ୍ଲେସନ ପାରିତ ହେବ, ଯେଉଁଥିପାଇଁ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଉଛି। ଆଜି ଚର୍ଚ୍ଚା କରାଯାଉଛି ଯେ ୟୁନିଫର୍ମ ସିଭିଲ କୋଡ୍ କଥାକୁ ନେଇ ଚିନ୍ତା କରାଯାଉଛି। ସୋ କ୍ୱେଶ୍ଚିନ୍ ହେଉଛି, ଆଜିର ଦିନରେ ଦେଶକୁ ଆବଶ୍ୟକ କ'ଣ, ଦେଶ କୋଉ ଜିନିଷ ଜାଣିବାକୁ ଚାହୁଁଛି, ତାହା ଆପଣ ଜଣାଇବେ ନା ଯୋଉଟା ଆପଣଙ୍କର ମୂଳ ଲକ୍ଷ୍ୟ ଥିଲା ବା ଯୋଉ ଆଧାରରେ ବିଜେପି ଆଗକୁ ବଢି ଚାଲିଛି, ସେଇ ଆଧାରରେ ହିଁ ଆପଣମାନେ ଆଗକୁ ଯିବେ? ସିଏଏ ହଉ, ଏନ୍ଆରସି ହଉ, ଏନପିଆର କୁ ନେଇ ଦ୍ୱନ୍ଦ୍ୱ କଥା କୁହାଯାଉ, ଆଜିର ଦିନରେ ୟୁନିଫର୍ମ ସିଭିଲ କୋଡକୁ ନେଇ ଚର୍ଚ୍ଚା କରାଯାଉଛି, ରାମ ମନ୍ଦିରକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଆମେ ବେକାରୀକୁ ନେଇ ଚର୍ଚ୍ଚା କରୁନେ, ଆମେ ଅର୍ଥନୀତିକୁ ନେଇ ଚର୍ଚ୍ଚା କରୁନେ, ଆମର ଦେଶର ଯୁବ କ'ଣ ଚାହୁଁଛନ୍ତି ତାକୁ ନେଇ ଚର୍ଚ୍ଚା କରୁନେ। ଯୋଉ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ଆଦର୍ଶ ଉପରେ ଆଧାରିତ, କେବଳ ତାକୁ ନେଇ ଆଗକୁ ବଢୁଛେ।
ନାଇଁ, ଭୁଲ କଥା। ଦେଶର ସାମ୍ପ୍ରତିକ ସମସ୍ୟା ଏବଂ ଆବଶ୍ୟକତା ଯାହା, ସେ ଯେ ଚର୍ଚ୍ଚା ହେଉନାହିଁ ଏକଥା ଭାବିବା ଭୁଲ। ଏବଂ ସଂସଦରେ ବି, ଲୋକସଭା ହଉ କି ରାଜ୍ୟସଭା ହଉ କି ରାଜ୍ୟର ବିଧାନସଭା ହଉ, ଇଏ ତ ଫୋରମ, ଏଠି ଡିସ୍କସନ ହବନି, ହବ କୋଉଠି?
ତ ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଯୁବକ କାହିଁ ଚାକିରି ପାଉନାହାନ୍ତି?
ଏବଂ ଆପଣ ଯୋଉ ନିର୍ବାଚନକୁ ଆ ସାଙ୍ଗରେ ଯୋଡୁଛନ୍ତି ଏବେ ଦିଲ୍ଲୀର ଭୋଟକୁ ନେଇକି, ଯେ ଗୋଟେ ପ୍ରଦେଶର ନିର୍ବାଚନକୁ ନେଇକି ସାରା ଭାରତବର୍ଷର ରାଜନୀତିକ ଆକଳନ କରିବାର ସମୟ ଇଏ ନୁହଁ।
ସାର୍, ମୁଁ ଗୋଟିଏ ଅଟକେଇବି ଗୋଟେ ମିନିଟ୍ ପାଇଁ, କାହିଁକି ନା ନଭେମ୍ବର ମାସରେ ଡିମନିଟାଇଜେସନ କରାଗଲା, ମାର୍ଚ୍ଚ ମାସରେ ଉତ୍ତରପ୍ରଦେଶ ଇଲେକ୍ସନ ହେଲା ଏବଂ କୁହାଗଲା ଯେତେବେଳେ ଉତ୍ତରପ୍ରଦେଶରେ ବିଜେପି ଜିତିଲା ଯେ ଡିମନିଟାଇଜେସନର ଫଳ ସାରା ଉତ୍ତରପ୍ରଦେଶ ଭାରତୀୟ ଜନତା ପାର୍ଟିକୁ ଦେଲା। ତାହେଲେ ଆଜିର ଦିନରେ କାହିଁକି ସିଏଏ କୁ ଦିଲ୍ଲୀ ସହିତ ଯୋଡ଼ାଯିବନି, କାହିଁକି ଏନ୍ଆରସି କୁ ଦିଲ୍ଲୀ ସହିତ ଯୋଡ଼ାଯିବନି, କାହିଁକି 370 କୁ ଦିଲ୍ଲୀ ସହିତ ଯୋଡ଼ାଯିବନି, କାହିଁକି ରାମ ମନ୍ଦିରକୁ ଦିଲ୍ଲୀ ସହିତ ଯୋଡ଼ାଯିବନି?
ଆପଣ ଯଦି ସିଏର ପ୍ରଭାବରେ, ଆପଣଙ୍କ ବିଚାରରେ ଯେଉଁମାନେ କହୁଛନ୍ତି ସିଏ ଲାଗୁ କରିବା ଦୃଷ୍ଟିରୁ ଭୋଟ ଆଜି ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି ବା ଆବଶ୍ୟକତାଟାକୁ
ନାଇଁ, ମୁଁ ସେୟା କହୁନି। ମୁଁ କହୁଛି ଯେ ଏଇ ପ୍ରସଙ୍ଗର ଗୁରୁତ୍ୱ ଏଇ ନିର୍ବାଚନ ଉପରେ ଅଛି କି ନାହିଁ?
ନା, ଯଦି ସିଏର ଗୁରୁତ୍ୱ ରହିଲା, ତାହେଲେ 370 ତ ଆପ୍ ସମେତ ସବୁ ରାଜନୈତିକ ଦଳ, ଅଧିକାଂଶ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ପଛରେ ଥିଲେ, ଦେଶ ପଛରେ ଥିଲେ, ଆପ୍ ବି ସମର୍ଥନ କରିଥିଲା 300।
କିନ୍ତୁ ମହାରାଷ୍ଟ୍ର ଏବଂ ହରିୟାଣାରେ ଆପଣଙ୍କ ସପକ୍ଷକୁ ଆସିଲା।
ଆପଣ ମହାରାଷ୍ଟ୍ର, ହରିୟାଣା କି ମଧ୍ୟପ୍ରଦେଶ, ରାଜସ୍ଥାନ ଯୋଉ ଭୋଟକୁ ବିଶ୍ଳେଷଣ କରୁଛନ୍ତି, ଆପଣ ମୋ ସହ ନିଶ୍ଚୟ ଏକମତ ହେବେ, ଏସବୁ ରାଜ୍ୟରେ ଟେକ୍ନିକାଲି ଆମେ ସରକାର କରିପାରିନୁ, କିନ୍ତୁ ଭୋଟ ପରସେଣ୍ଟେଜ ପୂର୍ବ ସରକାର ପୂର୍ବ ଥର ଅପେକ୍ଷା ଏଥର ମଧ୍ୟ ବଢିଛି।
କାରଣ ଆମେ ଝାଡ଼ଖଣ୍ଡରେ ରଘୁବର
ଆପଣ ମହାରାଷ୍ଟ୍ରରେ ମେଣ୍ଟକୁ ମହାରାଷ୍ଟ୍ର, ଆପଣ ମହାରାଷ୍ଟ୍ର ଦେଖିବେ, ମହାରାଷ୍ଟ୍ରରେ ଯୋଉଟାକୁ ଆପଣ କହୁଛନ୍ତି ସରକାର ହେଲାନି, ମେଣ୍ଟ କରିକି ଶିବସେନା ବିଜେପି ଭୋଟକୁ ଯାଇଥିଲେ, ଜନସାଧାରଣ ମହାରାଷ୍ଟ୍ରବାସୀ ଭୋଟ ଦେଲେ।
ହରିୟାଣା କମିଛି, ବିଜେପି ସହିତ ମିଶିକି ଆପଣ ସରକାର ଆପଣ ବିଜେପି, ଜେଜେପି, ହରିୟାଣା
ଚଞ୍ଚକତା କରିକି କୋଉଠି ଯିଏ ସରକାର କରେଇଦେଲାନି ସେ ଭିନ୍ନ କଥା।
କିନ୍ତୁ ଆଉ ଗୋଟେ କିନ୍ତୁ ସ୍ପଷ୍ଟ ଉଦାହରଣ ତ ଝାଡ଼ଖଣ୍ଡ କ୍ଷେତ୍ରରେ ସ୍ପଷ୍ଟ ଉଦାହରଣ ଝାଡ଼ଖଣ୍ଡ କ୍ଷେତ୍ରରେ ରହିଛି।
ଆପଣ ଝାଡ଼ଖଣ୍ଡରେ ମଧ୍ୟ ଭୋଟ ପରସେଣ୍ଟେଜ ବଢିଛି। ଆପଣ ଝାଡ଼ଖଣ୍ଡରେ ମଧ୍ୟ ବିଜେପିର ଭୋଟ ପରସେଣ୍ଟେଜ ବଢିଛି ଏବଂ ଆଜସୁ ସାଙ୍ଗରେ ମେଣ୍ଟ ଭାଙ୍ଗିଲାରୁ 2-3%, 2% ବ୍ୟବଧାନରେ କେବଳ ସେଠି ସରକାର କରିଛି।
କିନ୍ତୁ ସରକାର ତ ଜେଏମଏମ କଲା, କିନ୍ତୁ ନିର୍ବାଚନରେ କୁହାଯାଏ ଯେ କିଏ ଜିତେ କିଏ ହାରେ।
ଆପଣ ଆଜି ଦିଲ୍ଲୀରେ ବି ଦେଖିବେ, ଆପଣ ଆଜି ଦିଲ୍ଲୀରେ ବି ଦେଖିବେ ଯେ ଗତ ଥରର ଭୋଟ ବ୍ୟବଧାନ କେତେ ଥିଲା, ଭୋଟ ପରସେଣ୍ଟେଜ କେତେ ଥିଲା ଆପ୍ ଏବଂ ବିଜେପିର, ଏବଂ ଆଜି ମଧ୍ୟ ଦେଖିବେ ଯାହା ଟ୍ରେଣ୍ଡ ଆସୁଛି, ଯାହା ଟିଭିରେ ବର୍ତ୍ତମାନ ଦେଖାଉଛନ୍ତି ଆପଣ ନିଜେ, ଅରବିନ୍ଦ କେଜରିୱାଲଙ୍କର ଭୋଟ ବ୍ୟବଧାନ ହୁଏତ ଏହା ପ୍ରାଥମିକ ଆକଳନ ହେଇପାରେ, ମାତ୍ର 2000 ଅଛି, କୋଉଠି 200।
ସିଧା ସୁଭାଷ ସିଂ।
ଏବଂ ଭାବରେ
ହଁ ସାର୍, ଆପଣ ଗୋଟେ ସେକେଣ୍ଡ ସାର୍ ଆସୁଛି। ହଁ ସାର୍, କହିଦିଅନ୍ତୁ।
କହିଦେଉଛି ଯେ ଦିଲ୍ଲୀରେ ଯୋଉ ନିର୍ବାଚନ ହେଇଥିଲା, ଲୋକ ଦୁଇ ପ୍ରକାର ଆକଳନ କରୁଥିଲେ। ଗୋଟେ ପ୍ରକାର ଆକଳନ କରୁଥିଲେ କ'ଣ ନା, ଏଇ 5 ବର୍ଷ କି 7 ବର୍ଷର ଯୋଉ ଭାରତୀୟ ଜନତା ପାର୍ଟିର ସରକାରରେ 40 ବର୍ଷର ରେକର୍ଡ ବ୍ରେକ୍ କରିକି ସବୁଠୁ ବେକାରୀ ସମସ୍ୟା ଅଧିକା ହେଲା। ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି, ଜିଡିପି ଭୁଷୁଡ଼ି ପଡ଼ିଲାଣି, ମହଙ୍ଗାଇ ଦର କୋଉ ଲେବୁଲକୁ ପହଞ୍ଚିଲାଣି। ଆଉ ତାର ଓଲଟାଟା, ଏଇ 5 ବର୍ଷରେ ଶିକ୍ଷା ବ୍ୟବସ୍ଥା କୋଉ ସ୍ତରରେ ପହଞ୍ଚିଛି, ଅରବିନ୍ଦ କେଜରିୱାଲ ସରକାର ସ୍ୱାସ୍ଥ୍ୟ କୋଉ ଲେବୁଲରେ ପହଞ୍ଚିଛି। ତ ଏଇ ଦୁଇ ପ୍ରକାର ଚର୍ଚ୍ଚା ହଉଥିଲା ନା, ସେଠି ଶାହିନବାଗ, ସରିତା ବିହାର, ଭାରତ ପାକିସ୍ତାନ ଚର୍ଚ୍ଚା ଆଦୌ ନଥିଲା।
ଠିକ ଅଛି।
ଲୋକମାନେ
ଓକେ, ସୀତା ସୁଭାଷ ସିଂ, ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ପଚାରୁଥିଲି, ଯଦି ସିଏଏ କୁ ନେଇ ଗୋଟେ ବଡ଼ ଧରଣର ଆନ୍ଦୋଳନ ଭିତରେ ଭୋଟ ଧ୍ରୁବୀକରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯଦି ଶାହିନ ବାଗକୁ ନେଇ ଧ୍ରୁବୀକରଣ କରାଯାଉଥିଲା, ରାମ ମନ୍ଦିରକୁ ନେଇ ଧ୍ରୁବୀକରଣ କରାଯାଉଥିଲା, ଦେଶପ୍ରେମ ଓ ଦେଶଦ୍ରୋହକୁ ନେଇ ଧ୍ରୁବୀକରଣ କରିବାକୁ ଚେଷ୍ଟା କରାଯାଉଥିଲା, ସିଏଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଏନଡିଏ ସହିତ ରହିଲା, ତ ୟାର ଗୋଟିଏ ପ୍ରଭାବ ରାଜ୍ୟ ରାଜନୀତି ଉପରକୁ ଆସିବ କି?
ବା ୟାର ଗୋଟିଏ ପ୍ରଭାବକୁ ଯେତେବେଳେ ବିଶ୍ଳେଷଣ କରାଯିବ, ସିଏ ଆଜିର ଦିନରେ ଆବଶ୍ୟକ ଥିଲା କି ନାହିଁ, ଏହାର ଗୁରୁତ୍ୱ ଅଛି କି ନାହିଁ, ତାକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯିବ ପ୍ରଶ୍ନ ଉଠିବ କି?
ଏକରେ ସିଏ ଡିଫରେଣ୍ଟ, ଏନ୍ଆରସି ଡିଫରେଣ୍ଟ, ଦୁଇଟାଙ୍କ ଅଲଗା ସବୁ ଜିନିଷ, ତାକୁ ମିଶା ଯାଇକି ଗୋଟେ ମୁଭମେଣ୍ଟ ଚାଲିଛି। ଯେଉଁ କଥା ନେଇକି ଆମେ ଏନ୍ଆରସି ବିରୋଧ କରିଛୁ।
ଏନ୍ଆରସି କୁ ବିରୋଧ
ଆମେ ମାନେ କଠୋର ଭାବରେ ଇମିଡିଏଟ୍ କହିଛୁ ଯେ ଆମ ରାଜ୍ୟରେ ଓରଖ, ସେଥିପାଇଁ ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବାର ନାହିଁ କି ଓଡ଼ିଶାରେ ସେମିତି ପ୍ରତିବାଦର କୌଣସି। ଟିକେ ମୁଁ କହିସାରେ,
ଗୁରୁତ୍ୱ ଉଠାଯାଇଛି, ଗୁରୁତ୍ୱ ଉଠାଯାଇଛି।
ମୁଁ କହିସାରେ, ଏନ୍ଆରସି ମୁଁ ଖାଲି ଗୌତମ ବାବୁକୁ ଖାଲି କହିଦେବାକୁ ମନେ ଚାହେଁ ନାହିଁ, ଯଦି ଏଇଟା କଥା ଉଠିଲା କାହିଁକି?
ହଁ, ଶାହିନବାଗରେ ଆନ୍ଦୋଳନ କରାଯାଉଛି, ସାରା ଦେଶରେ ଆନ୍ଦୋଳନ କରାଯାଉଛି।
ଏଟା ପାର୍ଲାମେଣ୍ଟରେ ପାର୍ଲାମେଣ୍ଟରେ ଉଠିଲା, ଆମର ମାନେ ସରକାରୀ ବ୍ୟବସ୍ଥା ଭିତରେ ଥିବା ଲୋକମାନେ ବକ୍ତବ୍ୟ ଦେଲେ, ଦେଲା ପରେ କଥାଟା ଆସିଲା ଭିତରକୁ ନା।
ଆଶଙ୍କା କରୁଛନ୍ତି। ଖୋଦ ପ୍ରଧାନମନ୍ତ୍ରୀ ମନା କଲେ।
ଆମ ରାଜ୍ୟ ଆମର ମାନ୍ୟବର
ଅମିତ ଶାହ କିନ୍ତୁ କହିଥିଲେ।
ନିଜେ ପ୍ରଧାନମନ୍ତ୍ରୀ ପବ୍ଲିକଲି ମନା କଲେ।
କିନ୍ତୁ ଗୃହମନ୍ତ୍ରୀ ଆଗ ସ୍ପଷ୍ଟ କରିଥିଲେ।
ପ୍ରଥମ କଥା ପଡିଛି ଏବେ।
But one second,
ଟିକେ ମୁଁ କହିସାରେ ଶୁଣନ୍ତୁ। ପ୍ରଥମେ କିଏ ଉଠେଇଲା, ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର
ମୁଁ କହୁଛି ୟାର ଚର୍ଚ୍ଚା ଆସିବ କି?
ଆର ଚର୍ଚ୍ଚା ଓଡ଼ିଶା ଇମିଡିଏଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ମନା କରିଥିଲେ, ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। ମୁଁ କିନ୍ତୁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି, ଯୋଉଟା ଗୌତମ ବାବୁ କହୁଥିଲେ ଯେ ଭୋଟ ହେଇଥିଲା ମହାରାଷ୍ଟ୍ରରେ ଗୋଟେ, ସରକାର ହେଲା ଆଉ ଗୋଟିଏ, ସେମିତି ହରିୟାଣାରେ ଭୋଟ ହେଇଥିଲା ଗୋଟିଏ,
ସରକାର ହେଲା ଆଉ ଗୋଟିଏ।